କେଉଁ ବାଟେ ଯାଇଥିଲା, କିପରି ଫେରିଥିଲା, କେଉଁଠି ଫିଙ୍ଗିଥିଲା ଛୁରୀ, ଗୋଟି ଗୋଟି ଡେମୋ ଦେଖାଇଲା ଅଭିଯୁକ୍ତ। ବାଲେଶ୍ୱର ସୋରରେ ଏକତରଫା ପ୍ରେମରେ ଯୁବତୀଙ୍କ ତଣ୍ଟି କାଟି ହତ୍ୟା କରିବା ଘଟଣାର ସିନ୍ ରିକ୍ରିଏସନ୍। ବିଷ ପିଇଥିବା ଅଭିଯୁକ୍ତ ବିଶ୍ୱରଞ୍ଜନ ସୁସ୍ଥ ହେବା ପରେ କ୍ରାଇମ୍ ସ୍ପଟ୍ରେ ଡେମୋ। ଗତ 24 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। କୋରାପୁଟ ବୋରିଗୁମାରେ ଅଭାବନୀୟ ଘଟଣା। +2 ପଢୁଆ ପୁଅକୁ ଧରି ଥାନା ଆଗରେ ସ୍ତ୍ରୀଙ୍କ ଧାରଣା ପରେ ଆକ୍ସନ ମୋଡ୍ରେ ପୋଲିସ। ଦ୍ୱିତୀୟ ବିବାହ କରୁଥିବା ରସିକିଆ ସ୍ୱାମୀକୁ ଉଠାଇ ନେଲା ପୋଲିସ। 17 ବର୍ଷ ତଳେ କରିଥିଲେ ପ୍ରେମ ବିବାହ। ବିନା ଛାଡ଼ପତ୍ରରେ ଦ୍ୱିତୀୟ ବିବାହ, ଚାଲିଛି ତଦନ୍ତ। ପଚରାଉଚରା ପରେ ସ୍ପଷ୍ଟ ହେବ ସତ୍ୟତା। ଶାନ୍ତି ଶୃଙ୍ଖଳାରେ ସରିଲା ମାଟ୍ରିକ ସାମାଜିକ ବିଜ୍ଞାନ ପେପର। ବୋର୍ଡର ସୂଚନା, 6ଟି କେନ୍ଦ୍ରରେ କିଛି ଅନିୟମିତତା ଅଭିଯୋଗ। ଏମ୍ପି କମିଟିକୁ ତର୍ଜମା ନିର୍ଦ୍ଦେଶ। ସମ୍ବଲପୁରରେ ବିଜ୍ଞାନରେ କପି କରି ଧରାପଡ଼ିଛନ୍ତି 7 ଜଣ। ସେପଟେ ବାଲେଶ୍ୱର ସିମୁଳିଆରେ ସାଇକେଲ ଚେନ୍ ଛିଡ଼ିଯିବାରୁ ପରୀକ୍ଷାରୁ ବଞ୍ଚିତ ପରୀକ୍ଷାର୍ଥୀ। ଆନନ୍ଦପୁରରେ କପି ଦେବାକୁ ନେଇ ସଂଘର୍ଷ। ଦିନକ ପରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ। ପଞ୍ଚାୟତରାଜ ଦିବସ ଭାବେ ଆଗରୁ ହେଉଥିଲା ପାଳନ। ଏଥର ରାଜ୍ୟ ସରକାରଙ୍କ କିଛି ପ୍ରସ୍ତୁତି ନାହିଁ। ଜିଲ୍ଲାପାଳଙ୍କୁ ଏଯାଏ ନିର୍ଦ୍ଦେଶ ଦିଆଯାଇନଥିବାରୁ ପ୍ରଶ୍ନ ଉଠାଇଲା ବିଜେଡି। ବିଜୁବାବୁଙ୍କୁ ଯଥାର୍ଥ ସମ୍ମାନ ପ୍ରଦାନ ଦାବି। କଣାସ ହଇଜା ମୃତ୍ୟୁ ମାମଲା, ରାଜ୍ୟ ମାନବାଧିକାର ଆୟୋଗଙ୍କ ନିକଟରେ ହାଜର ହେଲେ ସ୍ୱାସ୍ଥ୍ୟ ଅଧିକାରୀ ଓ ଜଳସମ୍ପଦ ଅଧିକାରୀ। ପ୍ରଦାନ କରାଗଲା ଆକ୍ସନ ଟେକନ୍ ରିପୋର୍ଟ। ସେପଟେ କ୍ଷତିପୂରଣ ଦାବି କଲେ ମୃତକଙ୍କ ପରିବାର। ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି। ଯାଜପୁର ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କରି ବାଡ଼ି ପଟେ ପୋତିଦେଲା ସ୍ତ୍ରୀ। ପାରିବାରିକ କଳହରୁ ଏତେ ବଡ଼ କାଣ୍ଡ ହୋଇଥିବାର ସୂଚନା। ସୁକିନ୍ଦା ଥାନାକୁ ଯାଇ ନିଜେ ଆତ୍ମସମର୍ପଣ କଲା ଅଭିଯୁକ୍ତ ସ୍ତ୍ରୀ। ଘଟଣାର ଛାନଭିନ କରୁଛି ସୁକିନ୍ଦା ଥାନା ପୋଲିସ। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଖରା ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ମଧ୍ୟରେ ନିଆଯିବ ନିଷ୍ପତ୍ତି। ସ୍କୁଲ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ସହ ରାଜସ୍ୱ ବିଭାଗର ଆଲୋଚନା। ରାଜ୍ୟବାସୀଙ୍କ ପାଇଁ ବି ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା, ମାନିବାକୁ ପରାମର୍ଶ ଦେଲେ ମନ୍ତ୍ରୀ। ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ କରିବା ଘଟଣା, ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କଲେ ବିଦେଶିନୀ। ଟାଟୁ କରିବା ନେଇ କଲେ ଦୁଃଖ ପ୍ରକାଶ। ଶହୀଦନଗର ଥାନାରେ ଦୋକାନୀଙ୍କୁ ପୋଲିସର ପଚରାଉଚରା। ମହାପ୍ରଭୁଙ୍କ ସମ୍ମାନ କରିଥିବାରୁ ବିଭିନ୍ନ ମହଲରୁ ପ୍ରକାଶ ପାଇଥିଲା ଅସନ୍ତୋଷ।